So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ ଏବଂ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆମେ ଆପଣମାନଙ୍କ ସହିତ ନବୋଦୟ ବିଦ୍ୟାଳୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସିରିଜ୍ ଷ୍ଟାର୍ଟ କରିଥିଲୁ। ସୋ ଅଲରେଡ଼ି ଦୁଇଟି ଭିଡ଼ିଓ ଆମେ ଅପଲୋଡ଼ କରିସାରିଛୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଆଉ କିଛି କୋଶ୍ଚିନ୍ ନେଇ ଆସିଛୁ ଏବଂ ଏହି ସିରିଜଟି ଆପଣଙ୍କର କଣ୍ଟିନ୍ୟୁ ରହିବ। ତେବେ ଚାଲନ୍ତୁ, ଆପଣମାନଙ୍କର ଏହି ଭିଡ଼ିଓରେ ରହିଥିବା କୋଶ୍ଚିନ୍ ଗୁଡ଼ିକୁ ଟିକେ ନଜର ପକାଇବା। ସୋ ପ୍ରଥମ ପ୍ରଶ୍ନ, ଛଅଟି ଟେବୁଲର ମୂଲ୍ୟ ସଙ୍ଗେ ଆଠଟି ଚୌକିର ମୂଲ୍ୟ ସମାନ। ଯଦି ଗୋଟିଏ ଟେବୁଲର ମୂଲ୍ୟ 200 ଟଙ୍କା ହୁଏ, ତେବେ ଗୋଟିଏ ଚୌକିର ମୂଲ୍ୟ କେତେ ଟଙ୍କା ହେବ? ଓକେ, ସୁନ୍ଦର ପ୍ରଶ୍ନ। ତେଣୁ ପ୍ରଥମେ ଆପଣଙ୍କୁ ଦେଇଛି ଯେ ଛଅଟି ଟେବୁଲର ମୂଲ୍ୟ ଆଠଟି ଚୌକିର ମୂଲ୍ୟ ସହିତ ସମାନ ଏବଂ ଆପଣଙ୍କୁ କୁହାଯାଇଛି ଗୋଟିଏ ଟେବୁଲର ମୂଲ୍ୟ ହେଉଛି 200 ଟଙ୍କା। ଆଚ୍ଛା ପିଲାମାନେ, ଗୋଟିଏ ଟେବୁଲର ମୂଲ୍ୟ ଦେଇଦେଇଛି 200 ଟଙ୍କା। ଆଚ୍ଛା, ଏକଟି ଟେବୁଲର ମୂଲ୍ୟ ଦେଇଦେଇଛି ଆପଣଙ୍କୁ 200 ଟଙ୍କା। ତାହେଲେ ଯଦି ଗୋଟିଏ ଟେବୁଲର ମୂଲ୍ୟ 200 ଦେଇଛି, ତାହେଲେ ଛଅଟା ଟେବୁଲର ମୂଲ୍ୟ କେତେ ଟଙ୍କା ହେବ କୁହନ୍ତୁ? ତାହେଲେ ଛଅଟି ଟେବୁଲର ମୂଲ୍ୟ ହେଇଯିବ 200 ଗୁଣନ 6 ସମାନେ 1200 ଟଙ୍କା। କେତେ ଟଙ୍କା ହେଇଗଲା? 1200 ଟଙ୍କା। ଆପଣଙ୍କୁ ଯେହେତୁ ପ୍ରଶ୍ନରେ କହିଥିଲା ଛଅଟା ଟେବୁଲର ମୂଲ୍ୟ ଯେତିକି ଟଙ୍କା ହେବ, ଆଠଟି ଚୌକିର ମୂଲ୍ୟ ମଧ୍ୟ ସେତିକି ଟଙ୍କା ହେବ। ତେଣୁ ଆମେ ଏଥିରୁ ପାଇଲେ ଯେ ଆଠଟି ଚୌକିର ମୂଲ୍ୟ ମଧ୍ୟ 1200 ଟଙ୍କା ହେବ। ତେଣୁ ଆଠଟି ଚୌକିର ମୂଲ୍ୟ ମଧ୍ୟ ଆପଣଙ୍କର କେତେ ଟଙ୍କା ହେବ? 1200 ଟଙ୍କା ହେବ। ଆଠଟି ଚୌକିର ମୂଲ୍ୟ 1200 ଟଙ୍କା ହେଲେ ଗୋଟିଏ ଚୌକିର ମୂଲ୍ୟ ଆମେ ସହଜରେ ବାହାର କରିଦେବା। ଗୋଟିଏ ଚୌକିର ମୂଲ୍ୟ ହେବ 1200 ବିଭକ୍ତକ 8 ସମାନେ 8 କେ 8 ବଲା 4, 8 ପଞ୍ଚା 40, ସୋ 150 ଟଙ୍କା। ସୋ ଆପଣଙ୍କର ଗୋଟିଏ ଚୌକିର ମୂଲ୍ୟର ଦାମ ହେଇଗଲା ତାହେଲେ 150 ଟଙ୍କା। ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଅପସନ୍ ନମ୍ବର 1ରେ ରହିଛି 150। ବୁଝିପାରିଲେ? ତା ପରବର୍ତ୍ତୀ ପ୍ରଶ୍ନ ଯିବା। 17,18,515 ଲେଖିଲେ ଏଥିରେ କେତୋଟି ଅଙ୍କ ଅଛି? ଆଚ୍ଛା, 17,18,515। ପ୍ରଥମେ ଆମେ ଲେଖିବା ସଂଖ୍ୟାଟିକୁ। 17 ଲକ୍ଷ ଲେଖିବା। 17 ଲକ୍ଷ ହେଲେ 17ରେ କେତେଟା ଶୂନ ହେଇଯିବ? ପାଞ୍ଚଟା ଶୂନ। 1, 2, 3, 4, 5। ଇଏ ହେଇଗଲା ଆପଣଙ୍କର 17 ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଠିକ୍ ଅଛି, 17 ଲକ୍ଷ। ତାପରେ 18,000। 18,000 ଲେଖିଦେବା, 18,500 ଲେଖିଦେବା, 500 ଲେଖିଦେବା, 515, 15। ଏବେ ମିଶାଇ ଦିଅନ୍ତୁ, ସମ୍ପୂର୍ଣ୍ଣ ସଂଖ୍ୟାଟି ପାଇଯିବେ। ଓକେ, ଏକାଥରେ ପିଲାମାନେ 17,18,505 ଆପଣ ଲେଖିବାରେ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ତାକୁ ଭାଙ୍ଗି ଭାଙ୍ଗି ଲେଖିକି ମିଶାଇ ଦେବେ, ପୁରା ସଂଖ୍ୟାଟା ପାଇଯିବେ। ସୋ ଇଏ ହେଲା 5 1 5 8 1 7 1। ସୋ କହୁଛି, ଦେଖିଲେ ଆପଣ ସଂଖ୍ୟାଟା ପାଇଗଲେ। ତାହେଲେ ଏଇଥିରେ କେତୋଟି ଅଙ୍କ ବ୍ୟବହାର ହେଇଛି? ସୋ 1, 2, 3, 4, 5, 6, 7। କେତୋଟି ଅଙ୍କ ବ୍ୟବହାର ହେଇଛି ପିଲାମାନେ? ସାତୋଟି ଅଙ୍କ ବ୍ୟବହାର ହୋଇଛି। ସୋ ଆପଣଙ୍କର ଦେଖନ୍ତୁ, ଅପସନ୍ ନମ୍ବର 2ରେ ରହିଛି 7। ତାପରେ ପ୍ରଶ୍ନ କହୁଛି, ସମ୍ବଲପୁର ଏକ୍ସପ୍ରେସ୍ 17ଟା ବେଳେ ଯାତ୍ରା ଆରମ୍ଭ କରି ସମ୍ବଲପୁରରେ ପହଞ୍ଚିବାକୁ 5 ଘଣ୍ଟା 45 ମିନିଟ୍ ଲାଗିଲା। ତାହେଲେ ସେତେବେଳେ ସମୟ କେତେଟା ବାଜିଥିଲା? ଆଚ୍ଛା ପିଲାମାନେ, ଏଇଟା ଯେଉଁ 1700 ହେଇଯାଇଛି ନା, ଏଇଟା 17ଟା ହେଲା। ଯେଉଁ ଆପଣଙ୍କର 24 ଘଣ୍ଟା ଟାଇମ୍ ଲେଖାଯାଏ, ଏଇଟା ହେଉଛି ସେ 17ଟା, 17.00। ବୁଝିପାରିଲେ? ଏମିତି ଲେଖିବା କଥା। ଟିକେ ଏଇଠି ଡଟ୍ଟି ଲିଭି ଯାଇଛି। ଆଚ୍ଛା ଦେଖନ୍ତୁ, ସମ୍ବଲପୁର ଏକ୍ସପ୍ରେସ୍ 17ଟା ବେଳେ ଯାତ୍ରା ଆରମ୍ଭ କଲା ଏବଂ ସମ୍ବଲପୁରରେ କେତେବେଳେ ପହଞ୍ଚିଲା ନା 5ଟା 45 ଘଣ୍ଟା ସମୟ ଲାଗିଲା ତାକୁ ପହଞ୍ଚିବା ପାଇଁ। ତାହେଲେ ସେ ଯେତେବେଳେ ପହଞ୍ଚିଲା, ସେ ସମୟରେ ଟାଇମ୍ କେତେ ହେଇଥିଲା? ଆଚ୍ଛା, ଆମେ ୟାକୁ କ'ଣ କରିବା ନା ସେ ଆପଣଙ୍କର ପହଞ୍ଚିବା ସମୟଟା ବାହାର କରିବା। ଯାତ୍ରାର ଆରମ୍ଭ ସମୟ ଦେଇଦେଇଛି, ଯାତ୍ରା ଶେଷ ଯେଉଁ ସମୟଟା ସେଇଟା ବାହାର କରିବା। ଆଚ୍ଛା, ଆମେ କ'ଣ କରିବା ଦେଖନ୍ତୁ। ପ୍ରଥମେ ତ ସେ ଯାତ୍ରା କେତେବେଳେ ଆରମ୍ଭ କଲା ନା 17ଟା ବେଳେ ଷ୍ଟାର୍ଟ କଲା। ଦେଖନ୍ତୁ ପିଲାମାନେ, 17ଟା ହେଉଛି ଆପଣଙ୍କର 24 ଘଣ୍ଟିଆ ଟାଇମ୍। ଓକେ, 24 ଘଣ୍ଟା ଟାଇମ୍ରେ ଆପଣ 17ଟା ହେଇଛି, କିନ୍ତୁ ସେଇଟା 12 ଘଣ୍ଟିଆ ଟାଇମ୍ରେ କେତେ ହେଇଥିବ? ତେଣୁ ଆପଣ 12 ଘଣ୍ଟିଆ ଟାଇମ୍ ବାହାର କରିବା ପାଇଁ ହେଲେ ଆପଣ 17ରୁ 12 ଫେଡ଼ିଦେବେ। ସୋ 12 ଫେଡ଼ିଦେଲେ କେତେ ହେଇଯିବ? 5 ହେଇଯିବ। ଏ ଯେଉଁ 5ଟା କେତେବେଳେ, ପୂର୍ବାହ୍ନ ନା ଅପରାହ୍ନ? ଏ 5ଟା ହେଉଛି ଆପଣଙ୍କର ଅପରାହ୍ନ ସମୟ। ଅପରାହ୍ନ ମାନେ ଦିନ 12ଟା ପରେ ଯେଉଁ ସମୟଟା ଆସେ, ତାକୁ କୁହନ୍ତି ଅପରାହ୍ନ ସମୟ। ହେଲା, ଅପରାହ୍ନ ସମୟ। ତାହେଲେ ଠିକ୍ ସେ 5ଟା ବେଳେ କ'ଣ କରିଛି ନା ଗାଡ଼ି ଛାଡ଼ିଛି, ସମ୍ବଲପୁର ଏକ୍ସପ୍ରେସ୍ ଯାତ୍ରା ଆରମ୍ଭ କରିଛି। ତାକୁ ସମୟ କେତେ ଲାଗିଲା ନା 5 ଘଣ୍ଟା 45 ମିନିଟ୍ ସମୟ ଲାଗିଲା। ତାହେଲେ ଆମେ ଏ ଯେଉଁ 5ଟା ସମୟରେ 5 ଘଣ୍ଟା 45 ମିନିଟ୍ ମିଶାଇ ଦେଲେ ଆପଣଙ୍କର ତା'ର ଯାତ୍ରାଟା କେଉଁ ସମୟରେ ଶେଷ ହେଇଛି ଆମେ ଜାଣିଦେବା। ତେଣୁ ଇଏ 5 ଘଣ୍ଟା ଯୁକ୍ତ ଇଏ 5 ଘଣ୍ଟା 45 ମିନିଟ୍। ତ ମୋଟରେ ହେଇଗଲା ଆପଣଙ୍କର 10 ଘଣ୍ଟା 45 ମିନିଟ୍। ତାହେଲେ 10 ଘଣ୍ଟା 45 ମିନିଟ୍ ଅପରାହ୍ନ ସମୟ, ମାନେ ରାତି 10ଟା 45ରେ ସେ ଗାଡ଼ି ଆସି କ'ଣ କରିଥିବ? ପହଞ୍ଚିଥିବ। ଦେଖନ୍ତୁ, ଅପରାହ୍ନ 10ଟା 45 ଅପସନ୍ ନମ୍ବର 4ରେ ରହିଛି। Okay, clear? Next question, 2809 ଦ୍ୱାରା ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ? ଆପଣଙ୍କୁ ଚାରୋଟି ଅଙ୍କ ଦିଆଯାଇଛି, ସେମାନେ ହେଉଛନ୍ତି 2, 8, 0 ଏବଂ 9। ଏମାନଙ୍କୁ ନେଇ ଆମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିବା, କ୍ଷୁଦ୍ରତମ ସଂଖ୍ୟା ତିଆରି କରିବା, ସେମାନଙ୍କର ଅନ୍ତରଫଳ ବାହାର କରିବା, ହଁ କି ନା? ତାହେଲେ ପ୍ରଥମେ ବୃହତ୍ତମ ସଂଖ୍ୟାଟି ତିଆରି କରିବା। ତେଣୁ ବୃହତ୍ତମ ସଂଖ୍ୟା ତିଆରି କରିବା ପାଇଁ ହେଲେ ଆମେ ବୃହତ୍ତମ ଅଙ୍କ ଗୁଡ଼ିକୁ ଆଗେ ଲେଖିବା। ସୋ 9, 8, 2, 0 ଏ ହେଇଗଲା ବୃହତ୍ତମ ସଂଖ୍ୟା। ତାପରେ କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ ହେଲେ ଆମେ କ୍ଷୁଦ୍ରତମ ଅଙ୍କ ଗୁଡ଼ିକୁ ଆଗେ ଲେଖିବା। ଯେହେତୁ ଏଠି 0 ଅଛି, ଆମେ 0କୁ ଆଗେ ଲେଖିବା ନାହିଁ, ତାଠାରୁ ଜଷ୍ଟ ଟିକେ ଯିଏ ବଡ଼, ମାନେ 2କୁ ଲେଖିବା, ତାପରେ 0, ତାପରେ 8, ତାପରେ 9। ଇଏ ହେଇଗଲା କ୍ଷୁଦ୍ରତମ ସଂଖ୍ୟା। ଏମାନଙ୍କର ବିୟୋଗ ଫଳ ବାହାର କରିବା। 0ରୁ ପିଲାମାନେ 9କୁ ଫେଡ଼ି ପାରିବା ନାହିଁ, ପାଖ ଘରୁ ଆଣିଲା 1 10 ହେଲା, 10ରୁ 9 ଗଲେ ହେଲା ଆପଣଙ୍କର 1। ଏଠି ଅଛି 1, 1ରୁ 8 ଫେଡ଼ି ହେବନି, ପାଖ ଘରୁ ଆଣିଲା 1 10 ହେଲା 11, 11ରୁ 8 ଗଲେ ପିଲାମାନେ ଆପଣଙ୍କର 3। ଏଠି ଅଛି ଆପଣଙ୍କର 7, 7ରୁ 0 ଗଲେ ହେଇଗଲା 7, 9ରୁ 2 ଗଲେ 7। ତାହେଲେ ଆପଣଙ୍କର ବିୟୋଗ ଫଳଟି ଆସିଲା 7731। ଦେଖନ୍ତୁ, 7731 ଆପଣଙ୍କର ଅପସନ୍ ନମ୍ବର 3ରେ ରହିଛି। ଓକେ, ତାପରେ କହୁଛି, ସିଦ୍ଧାର୍ଥ ତାର ଆୟର 1 ବିଭକ୍ତକ 8 ଭାଗ ସଞ୍ଚୟ କରେ। ଯଦି ସେ 300 ଟଙ୍କା ସଞ୍ଚୟ କରିଥାଏ, ତେବେ ତାର ମୋଟ ଆୟ କେତେ? ଆଚ୍ଛା, ସିଦ୍ଧାର୍ଥ ଯେତିକି ଟଙ୍କା ଆୟ କରେ, ଆୟର 1 ବିଭକ୍ତକ 8 ଅଂଶ ସଞ୍ଚୟ କରେ। ବୁଝିପାରିଲେ? ଆୟର 1 ବିଭକ୍ତ 8 ଅଂଶକୁ କ'ଣ କରେ? ସିଏ ସଞ୍ଚୟ କରେ। ତାହେଲେ ମନେ କରନ୍ତୁ ସେ ଏକ୍ସ ଟଙ୍କା ଆୟ କରେ। ଏକ୍ସ ଟଙ୍କାର 1 ବିଭକ୍ତ 8 ଅଂଶ ମାନେ ଏକ୍ସ ଗୁଣନ 1 ବିଭକ୍ତକ 8, ଏତିକି ଟଙ୍କା କ'ଣ କରେ ନା ସଞ୍ଚୟ କରେ। ତାହେଲେ ଏକ୍ସ ଗୁଣନ 1 ବିଭକ୍ତ 8 ସମାନେ ସଞ୍ଚୟ, ହଁ କି ନା? ତାହେଲେ ସଞ୍ଚୟ ମୂଲ୍ୟଟା ଆପଣଙ୍କୁ ଅଲରେଡ଼ି ଦିଆହେଇଛି 300 ଟଙ୍କା। ତାହେଲେ ସଞ୍ଚୟ ଜାଗାରେ ଆମେ 300 ଟଙ୍କା ଲେଖିଦେବା। ତାହେଲେ ଏକ୍ସ ଟଙ୍କା ଗୁଣନ 1 ବିଭକ୍ତ 8 ସମାନେ 300। ତାହେଲେ ଏଠି ଏକ୍ସର ମୂଲ୍ୟ ବାହାର କରିବ। ସୋ ଏକ୍ସର ମୂଲ୍ୟ ହେଇଯିବ ଆପଣଙ୍କର 300 ଗୁଣନ 8, 8 ତିରି ପିଲାମାନେ 24। ତାହେଲେ 2400 ଟଙ୍କା ସେ ଆୟ କରେ। ଏକ୍ସ ହେଉଛି ଆୟ ନେଇଥିଲେ ଆମେ, ତାହେଲେ ସେ 2400 ଟଙ୍କା ଆପଣମାନଙ୍କର କ'ଣ କରେ ନା ଆୟ କରେ। ତାହେଲେ ମୋଟ ଆୟ ତାର 2400 ଟଙ୍କା, ଅପସନ୍ ନମ୍ବର 3। ବୁଝିପାରିଲେ? ତାପରେ କହୁଛି, ଗୋଟେ ରେଳଗାଡ଼ି 2 ଘଣ୍ଟା 40 ମିନିଟ୍ରେ 120 କିଲୋମିଟର ଯାଉଥିଲେ ତାହାର ମିନିଟ୍ ପ୍ରତି ବେଗ କେତେ? ଆଚ୍ଛା, ଏଠି ପ୍ରଶ୍ନରେ କହୁଛି ଯେ ଗୋଟେ ରେଳଗାଡ଼ିଟାର ବେଗ କେତେ ନା ସେ 2 ଘଣ୍ଟା 40 ମିନିଟ୍ରେ ଯାଉଛି 120 କିଲୋମିଟର। ଆଚ୍ଛା ଦେଖନ୍ତୁ, 2 ଘଣ୍ଟା 40 ମିନିଟ୍ରେ କେତେ ବାଟ ଯାଉଛି ନା 120 କିଲୋମିଟର। ଆଚ୍ଛା ପିଲାମାନେ, ଏ ଯେଉଁ 2 ଘଣ୍ଟା 40 ମିନିଟ୍, ଆପଣ ଆକୁ କେବଳ ମିନିଟ୍ରେ କନଭର୍ଟ କରିଦେଲେ ମିନିଟ୍ରେ କେତେ ହେଉଛି? ଯଦି ମିନିଟ୍ରେ କନଭର୍ଟ କରିଦେବା ନା, ଆମେ ଗୋଟେ ମିନିଟ୍ରେ କେତେ ବାହାର କରିପାରିବା। ଦେଖନ୍ତୁ, 2 ଘଣ୍ଟାଟା ପିଲାମାନେ କେତେ ମିନିଟ୍ ମୋତେ କହିଲେ? 1 ଘଣ୍ଟା 60 ମିନିଟ୍ ହେଲେ 2 ଘଣ୍ଟା ହେଉଛି 120 ମିନିଟ୍। ସୋ 120 ମିନିଟ୍ ଯୁକ୍ତ ଇଏ 40 ମିନିଟ୍, ତାହେଲେ ମୋଟରେ କେତେ ହେଇଗଲା ଆପଣଙ୍କର? 160 ମିନିଟ୍। 160 ମିନିଟ୍। ତାହେଲେ 160 ମିନିଟ୍ରେ କେତେ ବାଟ ଯାଉଛି ନା 120 କିଲୋମିଟର। ଆଚ୍ଛା, 120 କିଲୋମିଟରଟାକୁ ଆମେ କନଭର୍ଟ କରିଦେବା କେଉଁଥିରେ କହିଲେ ଆପଣଙ୍କୁ ସହଜ ହେବ? ଆପଣ ମିଟରରେ କନଭର୍ଟ କରିଦିଅନ୍ତୁ। ସୋ ମିଟର କରିଦେଲେ 120, ଯେହେତୁ 1 କିଲୋମିଟର 1000 ମିଟର, ଆ ଦେହରେ 1000 ଗୁଣି ଦିଅନ୍ତୁ। ସୋ ଆପଣଙ୍କର ତାହେଲେ 160 ମିନିଟ୍ରେ ଯାଉଛି 120 ଗୁଣନ 1000 ମିଟର, ଏଇଟା ହେଇଗଲା ମିଟର। ତାହେଲେ ଆପଣଙ୍କର 1 ମିନିଟ୍ରେ କେତେ ବାଟ ଯିବ ଦେଖନ୍ତୁ। 160 ମିନିଟ୍ରେ ଯାଉଛି କେତେ ଆପଣଙ୍କର ନା 120 ଗୁଣନ 1000 ମିଟର। ତାହେଲେ 1 ମିନିଟ୍ରେ କେତେ ବାଟ ଯିବ ନା 1 ମିନିଟ୍ରେ ଆପଣଙ୍କର ଯିବ 120 ଗୁଣନ 1000 ବିଭକ୍ତକ 160। ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ, କ୍ୟାନସେଲ୍ କରିଦିଅନ୍ତୁ। ଏବେ 2 ଦ୍ୱାରା କାଟନ୍ତୁ। ଆପଣମାନଙ୍କର 16କୁ 2ରେ କାଟିଲେ 8, 12କୁ 2ରେ କାଟିଲେ 6, ପୁଣି 2ରେ କାଟିଲେ 8କୁ 2ରେ କାଟିଲେ 4, 6କୁ 2ରେ କାଟିଲେ 3।
ଦେଖନ୍ତୁ, ଏଠି ଯେଉଁ ରହିଲା ଆପଣଙ୍କର 1000, 1000କୁ ମୁଁ 4ରେ କାଟିଦେବି। 1000କୁ 4ରେ କାଟିଲେ 250। ସୋ 250 ଗୁଣନ 3, 25 ତିରି 75, ସୋ 750 ମିଟର। ଉତ୍ତର ହେଇଗଲା 750 ମିଟର। ତାହେଲେ 1 ମିନିଟ୍ରେ 750 ମିଟର ପଥ ଆପଣଙ୍କର ରେଳଗାଡ଼ିଟି ଅତିକ୍ରମ କରିବ। ଦେଖନ୍ତୁ, 750 ମିଟର ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ପିଲାମାନେ, ବୁଝିପାରିଲେ ତ? ତାପର କୋଶ୍ଚିନ୍କୁ ଆସନ୍ତୁ। ଗୋଟିଏ ସହରର ଜନସଂଖ୍ୟା 40,000 ଅଟେ। ପ୍ରତିବର୍ଷ ଏହାର ଏଇ ଜନସଂଖ୍ୟାର 13 ଶତକଡ଼ା ବଢ଼ିଥାଏ। ପ୍ରତିବର୍ଷ ଏହା 13 ଶତକଡ଼ା ହାରରେ ବଢ଼େ। ତାହେଲେ ବର୍ଷକ ପରେ ଜନସଂଖ୍ୟା କେତେ ହେଇଥିବ? ଆଚ୍ଛା, ପ୍ରଶ୍ନରେ କହୁଛି ସହରର ଜନସଂଖ୍ୟା ଆପଣଙ୍କର 40,000। କେତେ ନା 40,000। ସହରର ଜନସଂଖ୍ୟା 40,000। ପ୍ରତିବର୍ଷ ପିଲାମାନେ କେତେ ବଢ଼େ ନା ଜନସଂଖ୍ୟାର 13 ଶତକଡ଼ା ବଢ଼େ, ଅର୍ଥାତ୍ 40,000ର 13 ଶତକଡ଼ା। ସୋ 40,000ର 13 ଶତକଡ଼ା ଅର୍ଥାତ୍ 40,000 ଗୁଣନ 13 ବିଭକ୍ତକ 100। ତ କେତେ ବଢ଼ୁଛନ୍ତି ତ ଏଇଠୁ ବାହାର କରିପାରିବା। 40,000ରୁ ଦୁଇଟା ଶୂନ, 100ରୁ ଦୁଇଟା ଶୂନ କଟିଗଲା। ସୋ 400 ଗୁଣନ 13, 13 ଚଉ 52, ତାହେଲେ 5200। ତାହେଲେ ପ୍ରତିବର୍ଷ 5200 ବଢ଼ୁଛନ୍ତି। ତାହେଲେ କହୁଛି ବର୍ଷକ ପରେ ଜନସଂଖ୍ୟା କେତେ ହେବ? ତ ନିଶ୍ଚିତ ଭାବରେ ଆପଣଙ୍କର ଜନସଂଖ୍ୟା ଥିଲା 40,000, ବର୍ଷକ ପରେ ବଢ଼ିଯିବେ ଆପଣଙ୍କର 5200। ତାହେଲେ ମିଶାଇଦେବା। ତାହେଲେ 40,000ରେ ଆପଣ 5200 ମିଶାଇ ଦିଅନ୍ତୁ, ତ ଆପଣଙ୍କର ହେଇଯିବ ଉତ୍ତର 45,200। କେତେ ହେଇଯିବ? 45,200, ଯାହାକି ଅପସନ୍ ନମ୍ବର ରହିଛି 2ରେ, 45,200। ତାପର କୋଶ୍ଚିନ୍କୁ ଯିବା। ପ୍ରଶ୍ନରେ କହିଛି 7 ମିଶାଣ 7 ମିଶାଣ 7 ହରଣ 7 ବିଭକ୍ତକ ବ୍ରାକେଟରେ ଅଛି 7 ଯୁକ୍ତ 7 ଯୁକ୍ତ 7 ହରଣ 7। ଓକେ, ବହୁତ ହି ସୁନ୍ଦର ପ୍ରଶ୍ନଟେ। ପ୍ରଥମେ ଆମେ ଲବରେ ଯେଉଁଟା ଅଛି ତାକୁ ସଲ୍ଭ କରିବା। ପିଲାମାନେ ଦେଖନ୍ତୁ, ମୁଁ କ'ଣ କହିଥିଲି? ଯଦି ମିଶାଣ ଫେଡ଼ାଣ ଗୁଣନ ହରଣ ଚାରିଟାଙ୍କ ଥିବ, ପ୍ରଥମେ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ମିଶାଣ ଅଛି, ତାପରେ ଅଛି ଆପଣଙ୍କର ହରଣ ଅଛି। ଓକେ, ପ୍ରଥମେ ଆପଣ ହରିବେ, ତାପରେ ଯାଇକି ମିଶାଇବେ। ତାହେଲେ ଏ 7କୁ 7 ଦ୍ୱାରା ହରିବା। ଏ ଯେଉଁ 7, ଏଇ ଯେଉଁ 7 ମୁଁ ବ୍ରାକେଟ୍ ଦେଇଦେଉଛି ତା ଭିତରେ, ଏଇ 7କୁ 7ରେ ହରିବା। ଇଏ 7 ଯୁକ୍ତ 7 ରହିଲା, ସେ 7ରେ 7 ହରିଲେ ହେଉଛି 1। ଓକେ, ଲବରେ ସବୁ କମ୍ପ୍ଲିଟ୍ କରିଦେଲେ। ହରକୁ ଆସନ୍ତୁ। ହରରେ ଆପଣମାନଙ୍କର ଯୋଗ ବି ଅଛି ଆଉ ଭାଗକ୍ରିୟା ବି ଅଛି, କିନ୍ତୁ ବ୍ରାକେଟ୍ ଭିତରେ ଯେଉଁଟା ଅଛି ତାକୁ ଆଗେ ସଲ୍ଭ କରିବେ। ଓକେ, ଆଗେ ବନ୍ଧନୀ ମଧ୍ୟରେ ଯାହା କାମ ଅଛି ତାକୁ ସାରିବେ। ସୋ ବନ୍ଧନୀ ମଧ୍ୟରେ ଅଛି 7 ଯୁକ୍ତ 7 ଯୁକ୍ତ 7। ସୋ ଇଏ ହେଲା 21 ହରଣ 7। ତାପରେ ନେକ୍ସଟ ଷ୍ଟେପ୍, ଇଏ 7 7 14, 1 15, ଲବରେ ହେଇଗଲା 15, ହରରେ ଆସିଯିବ କେତେ? 21ରେ 7 ହରିଲେ ଆପଣଙ୍କର 3। ତାହେଲେ 15 ବିଭକ୍ତକ 3 ସମାନ 5। ତାହେଲେ ଉତ୍ତର ପାଇଲେ ଆମେ 5। ବୁଝିପାରିଲେ ତ? ଦେଖନ୍ତୁ, 5 ରହିଛି ଅପସନ୍ ନମ୍ବର 1ରେ। ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା। ସବୁଠାରୁ ଏକ କ୍ଷୁଦ୍ରତମ ସଂଖ୍ୟା ସ୍ଥିର କର ଯାହାକି 20, 25 ଓ 30 ଦ୍ୱାରା ବିଭାଜ୍ୟ ହେବ। ଓକେ, ସୋ କହୁଛି ଆପଣଙ୍କୁ ଗୋଟେ କ୍ଷୁଦ୍ରତମ ସଂଖ୍ୟା ସ୍ଥିର କରନ୍ତୁ ଯେଉଁ ସଂଖ୍ୟାଟିକି ଆପଣଙ୍କର 20 ଦ୍ୱାରା, 25 ଦ୍ୱାରା ଏବଂ 30 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ। ତେଣୁ ଯେହେତୁ ଆପଣଙ୍କୁ କ୍ଷୁଦ୍ରତମ ସଂଖ୍ୟା କଥା କହିଛି, ତେଣୁ ଆମେ ପିଲାମାନେ ଏଠି 20, 25 ଏବଂ 30ର ଲସାଗୁ କାଢ଼ିଦେବା। ଓକେ, ଲସାଗୁ କାଢ଼ିଦେଲେ ଆମେ ଉତ୍ତର ପାଇଯିବା। ସୋ ଆପଣଙ୍କର 20, 25 ଏବଂ 30ର ଲସାଗୁ 5ରେ ଭାଗ କରନ୍ତୁ। 5 ଚଉ 20, 5 ପଞ୍ଚା 25, 5 ସୋ 30। ପୁଣି ଆମେ 2ରେ କାଟିବା। 2 ଦୁଲେ 4, 5କୁ 5 ରହିଲା, 2 ତିରି 6। ସୋ ଆପଣଙ୍କର ଏଥରିକା ଲସାଗୁ କାଟି ଦିଅନ୍ତୁ। ଲସାଗୁ ହେବ 5 ଗୁଣନ 2, 5 ଦୁଲେ 10, ଦୁଲେ 20, 20 ପଞ୍ଚା 100, ତିରି 300। ଲସାଗୁ ହେଇଗଲା 300। କେତେ ହେଇଗଲା? 300। ତେଣୁ ଆପଣଙ୍କର ଫାଇନାଲ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 300। ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କୁ କହୁଛି ଗସାଗୁ କାଢ଼ିବା ପାଇଁ, କିନ୍ତୁ ଏଠି ସଂଖ୍ୟା ଦେଇନି। ସଂଖ୍ୟା ଗୁଡ଼ିକୁ କ'ଣ କରିଦେଇଛି ନା ଆପଣଙ୍କୁ ତାଙ୍କର ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିକି ଦେଇଛି। ପ୍ରଥମ ସଂଖ୍ୟାଟି ହେଉଛି 2 ଗୁଣନ 2 ଗୁଣନ 2 ଗୁଣନ 3। ତାହେଲେ 2 ଦୁଲେ 4 ଦୁଲେ 8 ତିରି 24। ଗୋଟେ ସଂଖ୍ୟା ହେଉଛି 24। ଆଉ ଗୋଟେ କେତେ ନା 2 ଦୁଲେ 4 ଦୁଲେ 8 ତିରି 24 ତିରି। ସୋ 2 ଦୁଲେ 4 ଦୁଲେ 8 ତିରି 24 ତିରି କେତେ? 4 ତିରି 12, 2 ରଖିନେଲା 1, 3 ଦୁଲେ 6 1 7, 72। ସୋ ଗୋଟେ ସଂଖ୍ୟା ହେଉଛି 72। ଆଉ ଗୋଟେ ସଂଖ୍ୟା କେତେ? 2 ଦୁଲେ 4 ତିରି 12 ସତା 84। କେତେ? 84।
ତାହେଲେ ଗୋଟେ ସଂଖ୍ୟା ହେଉଛି 24, ଗୋଟେ ସଂଖ୍ୟା ହେଉଛି 72, ଗୋଟେ ସଂଖ୍ୟା ହେଉଛି 84। ଏମାନଙ୍କର ଗସାଗୁ ବାହାର କରିବା ପାଇଁ କୁହାଯାଇଛି। ସୋ ଆପଣ ଗସାଗୁ କିପରି କାଢ଼ିବେ, ଏହାର ଦୁଇଟି ଉପାୟରେ ଆପଣ ଆନ୍ସର୍ କରିପାରିବେ। ଦେଖନ୍ତୁ, ଆମେ ସିମ୍ପଲି କରିବା, ଏମାନଙ୍କର ଗସାଗୁ କାଢ଼ିବା। ସୋ ଗସାଗୁ କାଢ଼ିଲେ ଆପଣ ଏମାନଙ୍କୁ ସିଧାସଳଖ 2 ଦ୍ୱାରା ଭାଗ କରନ୍ତୁ। 2ରେ ଭାଗ କଲେ ଆପଣଙ୍କର ହେବ 12, 2ରେ ଭାଗ କଲେ 36, 2ରେ ଭାଗ କଲେ 42। ଏବେ ଆପଣ ପୁଣି 2ରେ ଭାଗ କରନ୍ତୁ। 2ରେ ଭାଗ କଲେ ଆପଣଙ୍କର 212, 2ରେ ଭାଗ କଲେ 18 ଦୁଲେ 36, 2ରେ ଭାଗ କଲେ 21 ଦୁଲେ 42। ତାପରେ 3ରେ ଭାଗ କରନ୍ତୁ। 3 ଦୁଲେ 6, 3 ନୂଆ 18, ସରି, 3 କେ 3, 3 ଦୁଲେ 6, 3 3 9, 3 6 12, 3 ପଞ୍ଚା 15, 3 16 18, 3 ସତା 21। ଆଉ କୌଣସି ଛିଡ଼ିବନି। ତେଣୁ 3 ଦୁଲେ 6 ଦୁଲେ 12, ଗସାଗୁ କରିବା ପାଇଁ ଦେଇଥିଲା ତ ଗସାଗୁ ବାହାରିଗଲା 12। 3 ଦୁଲେ 6 ଦୁଲେ 12। ଦେଖନ୍ତୁ, 12 ରହିଛି ଅପସନ୍ ନମ୍ବର 4ରେ। ଓକେ, ତାପରେ ଶ୍ୟାମ ଗଣିତରେ 40ରୁ 36 ରଖିଲା, ତାହେଲେ ସେ କେତେ ଶତକଡ଼ା ନମ୍ବର ରଖିଲା? ଆଚ୍ଛା, ଆପଣମାନଙ୍କର ଗଣିତ ପରୀକ୍ଷା ହେଉଛି, ଶ୍ୟାମ କେତେ ରଖିଲା? 40ରୁ 36। ତାହେଲେ ମୋଟ ହେଉଛି 40, ମୋଟ ନମ୍ବର 40 ଏବଂ ସେ ରଖିଲା ତା ଦେହରୁ 36। ଶତକଡ଼ା ବାହାର କରିବା। ଦେଖନ୍ତୁ, 40ରୁ 36 ନମ୍ବର ରଖିଲେ ତାକୁ ଏଇଭଳି ଭାବରେ ଲେଖାଯାଏ, 36 ବିଭକ୍ତକ 40। ତାକୁ ତାର ଶତକଡ଼ା ବାହାର କରିବା ମାନେ ତାକୁ 100 ଦ୍ୱାରା ଗୁଣିବା। ସୋ ଆପଣମାନଙ୍କର 100 ଦ୍ୱାରା ଗୁଣିଲେ କେତେ ହେଉଛି ଦେଖନ୍ତୁ। ଏଠି ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ କ୍ୟାନସେଲ୍ ହେଇଗଲା। ତାପରେ ଆପଣଙ୍କର ଏଠି ଯେଉଁ 10 ରହିଛି, 10କୁ କାଟନ୍ତୁ 2ରେ, 5। ଏଠି ଯେଉଁ ରହିଛି 4, ଆପଣ ତାକୁ 2ରେ କାଟନ୍ତୁ, ହେଲା 2। 36କୁ 2ରେ କାଟି ଦିଅନ୍ତୁ, ହେଲା ଆପଣଙ୍କର 18। ସୋ 18 ଗୁଣନ 5, 18 ପଞ୍ଚା ପିଲାମାନେ କେତେ ନା 90। 90 ଶତକଡ଼ା ହେଇଯିବ ଆପଣଙ୍କର ଉତ୍ତର, ଯାହାକି ରହିଛି ଅପସନ୍ ନମ୍ବର 3ରେ। ତାପର କୋଶ୍ଚିନ୍ ଦେଖନ୍ତୁ, ବାର୍ଷିକ ଶତକଡ଼ା 6 ହାରରେ 4250 ଟଙ୍କାର 5 ବର୍ଷର ସୁଧ କେତେ ହେବ? ଆଚ୍ଛା, ତାହେଲେ ଏଠି କ'ଣ କ'ଣ ଆମକୁ ଦେଇଛି? ସୁଧର ହାର ଦେଇଛି, ଯାହାକି କ'ଣ ସୁଧର ହାରଟି ଆପଣଙ୍କୁ ଦେଇଛି 6 ଶତକଡ଼ା ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ଦେଇଛି 6 ଶତକଡ଼ା। 4250ଟା ଟଙ୍କା ହେଉଛି ଆପଣଙ୍କର ମୂଳଧନ ପି, ଆଉ ସମୟ ଦେଇଛି ଆପଣଙ୍କୁ ଟି ଦେଇଛି 5 ବର୍ଷ। ଆପଣଙ୍କୁ ପଚାରିଛି କ'ଣ? ସୁଧ ପଚାରିଛି, I ପଚାରିଛି। I is equal to PTR by 100। So 4250, T ହେଉଛି 5, ଆର୍ ହେଉଛି 6, ବିଭକ୍ତକ 100। ହଁ କି ନା? ୟାକୁ ସିମ୍ପ୍ଲିଫାଏ କରିବା। ଦେଖନ୍ତୁ, ୟାକୁ ସିମ୍ପ୍ଲିଫାଏ କଲେ ଆପଣଙ୍କର ଇଏ ହେଇଗଲା 4250, ଇଏ 6 ପଞ୍ଚା 30 ବିଭକ୍ତକ 100, ସରି 1000, 100, 100 ପିଲାମାନେ, ସରି, 1000 ଲେଖିଦେଇଛି, 100। ତ ଏଠି 30ରୁ ଗୋଟେ ଶୂନ, 100ରୁ ଗୋଟେ ଶୂନ କଟିଗଲା। ତାପରେ ଉପରେ 5250ରୁ ଗୋଟେ ଶୂନ, ଏଠି ତଳେ ଗୋଟେ ଶୂନ କଟିଗଲା। ତାହେଲେ କାଳେ ବଳିଲା କିଏ ନା 425 ଗୁଣନ 3, 425 ଗୁଣନ 3। ସୋ 425ରେ 3 ଗୁଣ ଦେବା, ଉତ୍ତର ପାଇଯିବା। 425ରେ 3 ଗୁଣ ଦେଲେ ବାହାରିଯିବ 1200। 425ରେ 3 ଗୁଣ ଦେବ, ଏଇ 1275 ବାହାରିବ ଉତ୍ତର। କେତେ ବାହାରିବ? 1275 ଟଙ୍କା, ଅପସନ୍ ନମ୍ବର 3। ତାପରେ କୋଶ୍ଚିନ୍ ଦେଖ, ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଇଛି, ଏହାର ଚାରି କାନ୍ଥର କ୍ଷେତ୍ରଫଳ କେତେ? ଓକେ, ଚାରି କାନ୍ଥର ତାହେଲେ କ୍ଷେତ୍ରଫଳ ପଚାରିଛି। କ'ଣ କରିବା ଦେଖନ୍ତୁ, ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଆପଣଙ୍କୁ ଉଚ୍ଚତା ଦେଇଛି, ଚାରି କାନ୍ଥର କ୍ଷେତ୍ରଫଳ ଆପଣଙ୍କୁ ପଚାରିଛି। ସୋ ଚାରି କାନ୍ଥର କ୍ଷେତ୍ରଫଳ ଆପଣଙ୍କର କେମିତି ବାହାରିବ ଦେଖନ୍ତୁ। ଫର୍ମୁଲା ସିଧା ପକାଇବେ, 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା। ଓକେ, ସୋ ଏଇ ଫର୍ମୁଲା ପକାଇବେ ଏକାଥରେ। ଯଦି କୌଣସି ଆପଣଙ୍କ ଗୋଟେ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି ଏବଂ ଚାରି କାନ୍ଥର କ୍ଷେତ୍ରଫଳ ପଚାରିଛି, ତ ଏଇ ଫର୍ମୁଲାଟା ପୁଟ୍ କରିବେ, 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଯୁକ୍ତ ଉଚ୍ଚତା। ସୋ 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଦେଇଛି ଆପଣମାନଙ୍କୁ 12, ପ୍ରସ୍ଥ ଦେଇଛି 8, ଉଚ୍ଚତା ଦେଇଛି 4। ସୋ 12ରେ 8 ମିଶିଲେ ଆପଣଙ୍କର ହେଇଗଲା ଏଠି 20 ଗୁଣନ 4। ସୋ ଆପଣଙ୍କର 2 ଗୁଣନ 20 ଗୁଣନ 4। ସୋ 4 ଦୁଲେ 8 ଦୁଲେ 16, 160 ମିଟର ସ୍କୋୟାର। ଓକେ, ବର୍ଗ ମିଟର, 160 ବର୍ଗ ମିଟର ହେଇଯିବ ଆପଣଙ୍କର ଉତ୍ତର, ଅପସନ୍ ନମ୍ବର 2। ନେକ୍ସଟ, ଗୋଟିଏ ଚାହା ପ୍ୟାକେଟର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ହେଉଛି 10 ସେଣ୍ଟିମିଟର ଗୁଣନ 4 ସେଣ୍ଟିମିଟର ଗୁଣନ 6 ସେଣ୍ଟିମିଟର, ତାହେଲେ ପ୍ୟାକେଟର ଆୟତନ କେତେ? ସୋ ସିମ୍ପଲି ଆପଣଙ୍କର ଆୟତନର ଡାଇରେକ୍ଟ ଫର୍ମୁଲା ଏଠି ପୁଟ୍ କରିଦିଅନ୍ତୁ, ତିନିଟାଙ୍କ ଗୁଣି ଦିଅନ୍ତୁ, 10 ସେଣ୍ଟିମିଟର ଗୁଣନ 4 ସେଣ୍ଟିମିଟର ଗୁଣନ 6 ସେଣ୍ଟିମିଟର। ସୋ ଇଏ 10 ସେଣ୍ଟିମିଟର, ଇଏ 6 ଚଉ 24 ସେଣ୍ଟିମିଟର, ସୋ 24 ହେଲେ 240 ଘନ ସେଣ୍ଟିମିଟର, 240 ଘନ ସେଣ୍ଟିମିଟର ହେଇଯିବ ଏହାର ଆୟତନ। 240 ଘନ ସେଣ୍ଟିମିଟର ଅପସନ୍ ନମ୍ବର 3 ରହିଛି। ଏବଂ ଦେଖନ୍ତୁ, ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି, ଗୋଟିଏ ଘଣ୍ଟାକୁ 650 ଟଙ୍କାରେ ବିକ୍ରି କରିବାରୁ 10 ଶତକଡ଼ା ଲାଭ ହେଲା, ତାହେଲେ ଘଣ୍ଟାର କିଣା ମୂଲ୍ୟ କେତେ? ଆଚ୍ଛା, 650ରେ ବିକ୍ରି କରିବାରୁ 10 ଶତକଡ଼ା ଲାଭ ହେଲା, ତାହେଲେ ଘଣ୍ଟାର କିଣା ମୂଲ୍ୟ ଆପଣଙ୍କୁ କେତେ ପଚାରିଛି। ଆଚ୍ଛା ପିଲାମାନେ, ଆମର 650 ଟଙ୍କାରେ ବିକ୍ରି କରିବାରୁ ଲାଭ ହେଉଛି କେତେ ନା 10 ଶତକଡ଼ା। ତାହେଲେ ଲାଭଟା କେତେ? 10 ଶତକଡ଼ା ଲାଭ ହେଲା, ତାହେଲେ ଠିକ୍ ଅଛି। ଲାଭଟା କେତେ ବାହାର କରିବା କୁହନ୍ତୁ? ବିକ୍ରୟ ମୂଲ୍ୟ ଦେଇଛି ଆଉ ଶତକଡ଼ା ଲାଭ ଦେଇଛି। ଓକେ, ବହୁତ ସୁନ୍ଦର। ତାହେଲେ ମନେ କରନ୍ତୁ, ଦେଖନ୍ତୁ, ମନେକର କିଣା ଦାମକୁ 100 ଟଙ୍କା ଧର। ମନେକର କିଣା ଦାମ ହେଉଛି 100 ଟଙ୍କା। ଯଦି କିଣା ଦାମ 100 ଟଙ୍କା ହେଉଛି, ବିକ୍ରି ଦାମ କେତେ? ବିକ୍ରି ଦାମ ହେଇଯିବ ଆପଣଙ୍କର 110 ଟଙ୍କା, କାରଣ 10 ଶତକଡ଼ା ଲାଭ ହେଇଛି। ତେଣୁ 100ର 10 ଶତକଡ଼ା କେତେ କି? 100ର 10 ଶତକଡ଼ା 10 ଟଙ୍କା। ତେଣୁ ବିକ୍ରି ଦାମ ହେଇଯିବ କେତେ? 110 ଟଙ୍କା। ଦେଖନ୍ତୁ, ଏତିକି କ୍ଲିଅର୍ ହେଲେ। ତାହେଲେ 110 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ ହେଉଛି 110 ଟଙ୍କା। ବିକ୍ରି ଦାମ ବେଳେ କିଣା ଦାମ ହେଉଛି 100 ଟଙ୍କା। 110 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ ହେଉଛି 100 ଟଙ୍କା। ତାହେଲେ 1 ଟଙ୍କାରେ ବିକ୍ରି ବେଳେ, 1 ଟଙ୍କାରେ ବିକ୍ରି ବେଳେ କିଣା ଦାମ କେତେ ହେଇଥିବ କୁହନ୍ତୁ? 1 ଟଙ୍କାରେ କିଣା, 1 ଟଙ୍କାରେ ବିକ୍ରି ହେଲା ବେଳେ କିଣା ହେବ 100 ବିଭକ୍ତକ 110। ତା ଠିକ୍ ସେଇଭଳି ଭାବରେ 650 ଟଙ୍କାରେ ବିକ୍ରି ବେଳେ କିଣା ଦାମ କେତେ ହେଇଯିବ ନା 100 ବିଭକ୍ତକ 110 ଗୁଣନ 65, ସରି, 605। ତାହେଲେ 605 ଗୁଣନ 100 ବିଭକ୍ତ 110, ୟାକୁ ସଲ୍ଭ କରିଦେବା। ତାହେଲେ 100 ବିଭକ୍ତକ 110 ଗୁଣନ 605। ସୋ 11ରେ କଟିଯିବ ଏଟା। 11 କାଟିଲେ 11 ଦଶା 110, ଏଇଟା 11 କଟିଯିବ। 11 ପଞ୍ଚା 55, ବଳିଲା 5, 55, 11 ପଞ୍ଚା 55। ଓକେ, ତ ଆପଣମାନଙ୍କର ଏଠି 10, 100କୁ 10ରେ କାଟିଲେ ହେଇଯିବ 10। ସୋ 55 ଗୁଣନ 10 ସମାନ 550, 550 ଟଙ୍କା। ଓକେ, ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ 550 ଟଙ୍କା ରହିଛି ଅପସନ୍ ନମ୍ବର 1ରେ। ତ ପୁଣି କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ପୁଣି ଭେଟ ହେମି ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.